ସ୍ୱାମୀ ଆଗରେ ସ୍ତ୍ରୀ ମୁଣ୍ଡକୁ ପୁରା ବାଟିଦେଲା ଟ୍ରକ୍। କେତେ ଖୁସି ମନରେ ସ୍ୱାମୀ ସ୍ତ୍ରୀ ଦୁହେଁ ବଜାର ଆଡ଼େ ବାହାରି ଯାଇଥିଲେ। ବାଇକ୍ରେ ଯାଇଥିବା ବେଳେ ସାଙ୍ଗରେ କିଛି କିଣାକିଣି କରି ନେଇ ଆସିଥିଲେ ମଧ୍ୟ। ହେଲେ କିଏ ଜାଣିଥିଲା ସ୍ୱାମୀ ସହିତ ବଜାର ବୁଲି ଯାଇଥିବା ସ୍ତ୍ରୀ ଯେ ସ୍ୱାମୀ ଆଗରେ ହିଁ ଆରପାରିକୁ ଚାଲିଯିବ ବୋଲି। ଏତେ ସ୍ପିଡ୍ରେ ସେହି ସମୟରେ ଗୋଟିଏ ଟ୍ରକ୍ ଆସିଲା ଯେ ସିଧା ବାଟି ଦେଇ ଚାଲିଗଲା, ଆଉ ସେଇଠି ହିଁ ଶେଷ ହୋଇଗଲେ ପତ୍ନୀ। ମସଲା ଭଳି ବାଟି ହୋଇଗଲା ମୁଣ୍ଡ, ରାସ୍ତା ସାରା ପଡ଼ିଛି ରକ୍ତ। ଏତେ ଭୟଙ୍କର ଦୃଶ୍ୟ ରହିଛି ଯାହାକୁ ଦେଖାଇ ହେବନି ଆଜ୍ଞା। ଏଭଳି ଛାତିଥରା ଦୁର୍ଘଟଣା ଘଟିଯାଇଛି ନୂଆପଡ଼ାରେ। ଦମ୍ପତିକୁ ଦଳି ଦେଇଛି ଗୋଟିଏ ଟ୍ରକ୍। ବାଇକ୍ଟିକୁ ଧକ୍କା ଦେବା ପରେ କିଛି ଏମିତି ଅଘଟଣ ଘଟିଯାଇଛି। ନୂଆପଡ଼ା ଏକତା ଛକରେ ଟ୍ରାଫିକ ସିଗ୍ନାଲ ଅତିକ୍ରମ କରୁଥିବା ବେଳେ ଗୋଟିଏ ବାଇକ୍କୁ ପଛଆଡ଼ୁ ଟ୍ରକ୍ଟିଏ ଆସି ଧକ୍କା ଦେଇଥିଲା, ଆଉ ସେଇ ବାଇକ୍ରେ ଯାଉଥିବା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରୁ ଦୁର୍ଘଟଣାରେ ସ୍ତ୍ରୀଙ୍କର ମୃତ୍ୟୁ ହୋଇଯାଇଥିଲା। ସେପଟେ ସ୍ୱାମୀ ଏବେ ଗୁରୁତର ଅବସ୍ଥାରେ ଆହତ ହୋଇଛନ୍ତି। ଆଜି ସକାଳୁ ସକାଳୁ ସ୍ୱାମୀ ସ୍ତ୍ରୀଙ୍କୁ ଯେମିତି ଯମ ଡାକି ନେଉଥିଲା ନିଜ ପାଖକୁ, ସ୍ତ୍ରୀଙ୍କୁ ତ ନେଇଗଲା, କିନ୍ତୁ ସ୍ୱାମୀ ଏବେ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି। ବାଇକ୍ରେ ସେମାନେ ଖରିଆ ରୋଡ ଆଡ଼େ ଯାଉଥିଲେ, କିନ୍ତୁ ଠିକ୍ ରୋଡ ପାରି ହେଉଥିବା ବେଳେ ଏକତା ଛକରେ ଟ୍ରକ୍ ଆସି ସିଧା ପିଟି ଦେଇଥିଲା। ସ୍ତ୍ରୀଙ୍କ ମୁଣ୍ଡରେ ଟ୍ରକ୍ ଚଢ଼ି ଯାଇଥିବା ବେଳେ ତାଙ୍କର ସେଇଠି ହିଁ ପ୍ରାଣବାୟୁ ଉଡ଼ିଗଲା। ଖବର ପାଇ ନୂଆପଡ଼ା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ସ୍ୱାମୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଛନ୍ତି। ସେପଟେ ସ୍ତ୍ରୀଙ୍କ ମୃତଦେହକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରଖାଯାଇଛି ପୋଷ୍ଟମର୍ଟମ କରିବା ପାଇଁ। ଆଉ ପୋଷ୍ଟମର୍ଟମ ସରିଯିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ନୂଆପଡ଼ାରୁ କୁମାରମଣିଙ୍କ ସହିତ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.